ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ 3 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର କିଛି ସମୟ ମଧ୍ୟରେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, ଗାଡ଼ି ମାଲିକଙ୍କ ପାଇଁ ବଡ଼ ଖବର। ବକେୟା ଇ ଚାଲାଣ ଉପରେ ମିଳୁଛି ରିହାତି, ହାତଛଡ଼ା କରନ୍ତୁ ନାହିଁ ସୁଯୋଗ। ରାଜ୍ୟର ଗାଡ଼ି ମାଲିକମାନଙ୍କ ପାଇଁ ରାଜ୍ୟ ପରିବହନ ପ୍ରାଧିକରଣ ଏସ୍ଟିଏ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଯଦି ଆପଣଙ୍କର ଗାଡ଼ି ନାମରେ ଦୀର୍ଘ ଦିନ ଧରି ଇ ଚାଲାଣ ବକେୟା ପଡ଼ି ରହିଛି, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ରହିଛି। ସରକାରଙ୍କ ଦ୍ୱାରା ଚାଲିଥିବା ୱାନ୍ ଟାଇମ୍ ସେଟେଲମେଣ୍ଟ ଓଟିଏସ୍ ବା ଏକକାଳୀନ ପୈଠ ଯୋଜନା ମାଧ୍ୟମରେ ଆପଣ ରିହାତି ସହ ଜୋରିମାନା ପୈଠ କରି ଚିନ୍ତାମୁକ୍ତ ହୋଇପାରିବେ। ବକେୟା ଚାଲାଣ ପୈଠ କରିବା ପାଇଁ ଗାଡ଼ି ମାଲିକଙ୍କୁ କୌଣସି ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ echallan.parivahan.gov.in website ପରିଦର୍ଶନ କରି ନିଜର ବକେୟା ଅର୍ଥ ପୈଠ କରିପାରିବେ। ନମ୍ବର 2, ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଗାଡ଼ିରେ ପେଟ୍ରୋଲ କିମ୍ବା ଡିଜେଲ ପକାଇବା ପୂର୍ବରୁ ଜାଣନ୍ତୁ ଆଜିର ଦର। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦର ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ନମ୍ବର 3, ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ଲହରୀ ଅବଧି ଅଧିକ ରହିବ। ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ଲହରୀ ଅଧିକ ରହିବ। ବିଶେଷ କରି ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଲାଗି ରହିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ବର୍ତ୍ତମାନ ଇରାନ ଇସ୍ରାଏଲ ଯୁଦ୍ଧ ଚାଲିଛି, ତେଣୁ ସେଠାରେ ବ୍ୟବହାର ହେଉଥିବା ମିସାଇଲ ଓ ଅସ୍ତ୍ରର ବ୍ୟବହାର ପାଣିପାଗ ଉପରେ ପ୍ରଭାବ ପକାଇବ। ଏପରିକି ସ୍ୱାଭାବିକ ଠାରୁ ଅଧିକ ଗରମ ଅନୁଭୂତ ହେବ। ପ୍ରାୟତଃ ଭାରତରେ ଇରାନ ଅଞ୍ଚଳରୁ ପବନ ପ୍ରଭାବିତ ହୋଇଥାଏ, ଯାହାକି ଗରମ ପବନ ଥାଏ। ତେଣୁ ମିସାଇଲ ଆକ୍ରମଣ ବୃଦ୍ଧି ଲାଗି ଜଳବାୟୁ ପରିବର୍ତ୍ତନ ଉପରେ ପ୍ରଭାବ ପକାଇପାରେ। ସେହିପରି ଆଜି ଉପକୂଳ ଓଡ଼ିଶାକୁ ଛାଡ଼ି ଆଉ ସବୁଠି ତାପମାତ୍ରା କମ୍ ରହିବ। ଆସନ୍ତାକାଲି ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 22ରୁ 25 ଡିଗ୍ରୀ ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 4, ପାକିସ୍ତାନରେ ଜଳିଲା ପ୍ରତିଶୋଧର ନିଆଁ। ଆମେରିକା ଦୂତାବାସ ଆଗରେ ହିଂସାକାଣ୍ଡ, 23 ମୃତ। ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନେଇଙ୍କର ମୃତ୍ୟୁ ପରେ ପାକିସ୍ତାନରେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଛି। ଆମେରିକା ଏବଂ ଇସ୍ରାଏଲର ଏୟାର ଷ୍ଟ୍ରାଇକରେ ଖାମେନେଇଙ୍କର ମୃତ୍ୟୁ ଖବର ପ୍ରସାରିତ ହେବା ପରେ ପାକିସ୍ତାନର ବିଭିନ୍ନ ସ୍ଥାନରେ ଉତ୍ତେଜନା ଦେଖାଦେଇଛି। ବିଶେଷ କରି କରାଚି ସ୍ଥିତ ଆମେରିକା ବାଣିଜ୍ୟିକ ଦୂତାବାସ ବାହାରେ ବିକ୍ଷୋଭକାରୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଥିବା ରକ୍ତାକ୍ତ ସଂଘର୍ଷରେ ଅନ୍ୟୁନ 23 ଜଣଙ୍କର ମୃତ୍ୟୁ ଘଟିଥିବା ରିପୋର୍ଟ ମିଳିଛି। ନମ୍ବର 5, ଘୋଷଣା ହେଲା ମାଟ୍ରିକ ରେଜଲ୍ଟ ତାରିଖ। ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ବାହାରିବ ମାଟ୍ରିକ ରେଜଲ୍ଟ। ଏନେଇ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ମୋଟ 55ଟି କେନ୍ଦ୍ରରେ 15,000 ନିରୀକ୍ଷକ ହେବେ ନିୟୋଜିତ। ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କର କହିବା ଅନୁଯାୟୀ, ଓଏମ୍ଆର୍ ଖାତା ଦେଖା ଆରମ୍ଭ ହୋଇସାରିଲାଣି। ଆସନ୍ତା 19ରୁ ସବଜେକ୍ଟିଭ ଖାତା ଦେଖା ଆରମ୍ଭ ହେବ। କହି ରଖୁଛୁ କି ଫେବୃଆରୀ 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିଲା। ପ୍ରାୟ 5,61,979 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ନମ୍ବର 6, ଇରାନ ଉପରେ ଆକ୍ରମଣ ଯୋଗୁଁ ଭାରତରେ ହିଂସା ସୃଷ୍ଟି ହୋଇପାରେ, ସ୍ୱରାଷ୍ଟ୍ର ମନ୍ତ୍ରାଳୟର ସତର୍କ ସୂଚନା ଜାରି। ଇରାନ ଆକ୍ରମଣ ପରେ ଦେଶରେ ହିଂସାକୁ ନେଇ ଗୃହ ମନ୍ତ୍ରାଳୟ ସତର୍କ ସୂଚନା ଜାରି କରିଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ଫେବୃଆରୀ 28 ତାରିଖରେ ମନ୍ତ୍ରାଳୟର ଇସ୍ରାଏଲ ଏବଂ ଆମେରିକା ଦ୍ୱାରା ଇରାନ ଉପରେ ଆକ୍ରମଣର ସମ୍ଭାବନା ବିଷୟରେ ରାଜ୍ୟଗୁଡ଼ିକୁ ସୂଚନା ଦିଆଯାଇଥିଲା। ଏହି ଆକ୍ରମଣ ପରେ ଭାରତରେ ହିଂସା ବ୍ୟାପିପାରେ ବୋଲି ସତର୍କ କରାଇ ଦେଇଥିଲା। ସୂଚନା ଅନୁଯାୟୀ, ଚିଠିରେ ରାଜ୍ୟଗୁଡ଼ିକୁ ଇରାନ ସମର୍ଥକ ମୌଳବାଦୀ ପ୍ରଚାରକ ଚିହ୍ନଟ କରିବାକୁ ଅନୁରୋଧ କରାଯାଇଛି। ସେମାନେ ଉତ୍ତେଜନାପୂର୍ଣ୍ଣ ଭାଷଣ ଦେଇ ହିଂସାକୁ ଉସୁକାଇ ପାରନ୍ତି। ମନ୍ତ୍ରାଳୟ ସୁରକ୍ଷା ଏଜେନ୍ସିଗୁଡ଼ିକୁ ଏପରି ପ୍ରଚାରକଙ୍କ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିବାକୁ ଓ ନାଗରିକ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 7, ବିଜେପିର ବଡ଼ ହଲଚଲ। ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିବା ମନ୍ତ୍ରୀ ଓ ବିଧାୟକଙ୍କୁ ଡାକରା। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପିର ନେତା, ମନ୍ତ୍ରୀ ଏବଂ ବିଧାୟକ ଏହି ବୈଠକରେ ସାମିଲ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟ ରାଜନୀତିର ସ୍ଥିତି ଅନୁସାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଅନେକ ଗୁରୁତ୍ୱ ବହନ କରୁଛି। ବିଶେଷ କରି ମୁଣ୍ଡ ଉପରେ ରାଜ୍ୟସଭା ନିର୍ବାଚନ ଥିବାରୁ ଦଳର ରଣନୀତି ଏବଂ ପ୍ରାର୍ଥୀ ଚୟନ କ'ଣ ହୋଇପାରେ, ସେ ନେଇ ହୁଏତ ଏହି ରୁଦ୍ଧଦ୍ୱାର ବୈଠକରେ ଆଲୋଚନା ହୋଇପାରେ। ନମ୍ବର 8, ଇରାନ ବିରୋଧରେ ଆସିଲେ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ। ଆମେରିକା ଇସ୍ରାଏଲକୁ କଲେ ସମର୍ଥନ। ଇରାନ ବିରୋଧରେ ଲଢ଼େଇ ପାଇଁ ଏବେ ଆମେରିକା ଇସ୍ରାଏଲ ସହିତ ଯୋଗ ଦେଇଛନ୍ତି ୟୁରୋପୀୟ ଦେଶ। ବ୍ରିଟେନ, ଫ୍ରାନ୍ସ ଏବଂ ଜର୍ମାନୀ ରବିବାର କହିଛନ୍ତି, ଆବଶ୍ୟକ ହେଲେ ସେମାନେ ଇରାନ ବିରୋଧରେ ପ୍ରତିରକ୍ଷା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତ। ଯଦିଓ ବ୍ରିଟେନ ପୂର୍ବରୁ ଏହି ଯୁଦ୍ଧରେ ଆମେରିକାକୁ ସହାୟତା କରିବାକୁ ମନା କରିଦେଇଥିଲା।
କିନ୍ତୁ ବର୍ତ୍ତମାନ ସମର୍ଥନ କରିଥିବା ନେଇ ଘୋଷଣା ହୋଇଛି। ବ୍ରିଟେନ, ଫ୍ରାନ୍ସ ଏବଂ ଜର୍ମାନୀର ନେତାମାନେ ମିଳିତ ବିବୃତ୍ତି ଜାରି କରିଛନ୍ତି। ନମ୍ବର 9, ଯୁଦ୍ଧ ଓ ଉତ୍ତେଜନା ଯୋଗୁଁ ବଢ଼ିଲା ସୁନା ଏବଂ ରୂପା ଦର। ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଯୁଦ୍ଧ ଓ ଉତ୍ତେଜନା ଯୋଗୁଁ ଭାରତୀୟ ବଜାରରେ ସୁନା ଏବଂ ରୂପା ଦର ଆକାଶ ଛୁଆଁ ହୋଇଛି। ଆଜି ସକାଳେ ସୁନା ଦରରେ ଏକ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳିଛି। 24 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,73,090 ଟଙ୍କା ରହିଥିବା ବେଳେ ଏହା ଆସନ୍ତାକାଲିଠାରୁ 10,600 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,59,000 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର ମଧ୍ୟ ବୃଦ୍ଧି ପାଇଛି। କିଲୋଗ୍ରାମ ପିଛା 2,94,900 ଟଙ୍କା ରହିଛି। ନମ୍ବର 10, ଫେବୃଆରୀରେ 1,83,000 କୋଟି ଟଙ୍କାର ଜିଏସଟି ଆଦାୟ। ଚଳିତ ବର୍ଷ ଫେବୃଆରୀ ମାସରେ ଦେଶରେ ଜିଏସଟି ଆଦାୟ ରାଶି 1,83,000 କୋଟି ଟଙ୍କା ରହିଛି। ଗତ ବର୍ଷ ଫେବୃଆରୀ ତୁଳନାରେ ଏହା 8.1% ଅଧିକ। ଏଥିଯୋଗୁଁ ଚଳିତ ଆର୍ଥିକ ବର୍ଷର ପ୍ରଥମ 11 ମାସରେ ଜିଏସଟି ଆଦାୟ ରାଶି 20,27,000 କୋଟି ଟଙ୍କା ରହିଛି, ଯାହାକି ପୂର୍ବ ଆର୍ଥିକ ବର୍ଷର ପ୍ରଥମ ମାସ ତୁଳନାରେ 8.3% ଅଧିକ। ନମ୍ବର 11, ମାର୍ଚ୍ଚ 5 ତାରିଖରେ ରାଜ୍ୟବ୍ୟାପୀ ପାଳନ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ। ଏନେଇ ସୂଚନା ଦେଲା ବିଜେଡି। ଆସନ୍ତା ମାର୍ଚ୍ଚ 5ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। ସାରା ଓଡ଼ିଶାରେ ବିଜେଡି ଏହାକୁ ପାଳନ କରିବାକୁ ସଭାପତି ନବୀନ ପଟ୍ଟନାୟକଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ନେତା, ନିର୍ବାଚନ ପ୍ରତିନିଧି, ଛାମୁଆ ସଂଗଠନ, ସେଲ୍ ଯାଏଁ ଅବଗତ କରାଯାଇଛି ବୋଲି ସୂଚନା ଦେଇଛି ବିଜେଡି। ଜିଲ୍ଲା ନିର୍ବାଚନ ମଣ୍ଡଳୀ ସ୍ତରରେ ବି ପାଳିତ ହେବ ବିଜୁ ଜୟନ୍ତୀ। ନମ୍ବର 12, ଉଚ୍ଚଶିକ୍ଷା ବିଭାଗର ଏସ୍ଓପି, ସକାଳେ ପରୀକ୍ଷା କର। ରାଜ୍ୟରେ ଆଗାମୀ ଦିନର ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କ ପାଇଁ ବିଭାଗ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଉଚ୍ଚଶିକ୍ଷା ବିଭାଗ ଜାରି କରିଥିବା ଏସ୍ଓପି ଅନୁସାରେ ଆଗାମୀ ଦିନରେ ହେବାକୁ ଥିବା ପରୀକ୍ଷାକୁ ସକାଳେ କରାଯାଉ। ଏଥିପାଇଁ ସମସ୍ତ ପରୀକ୍ଷା ହଲରେ ବ୍ୟାପକ ପାଣିର ବ୍ୟବସ୍ଥା କରାଯିବା ସହିତ ଓଆର୍ଏସ୍ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ପରିସରରେ ପାନୀୟ ଜଳ ବ୍ୟବସ୍ଥା କରିବାକୁ ପଡ଼ିବ। ସେହିପରି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ବାହାରେ ହେବାକୁ ଥିବା ଆୟୋଜନ ବନ୍ଦ କରିବା ସହିତ ଅପରାହ୍ନ ସମୟରେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଛାତ୍ରଛାତ୍ରୀମାନେ କଲେଜରେ କ୍ଲାସ୍ କରିବା ପାଇଁ ଘରୁ ବାହାରିବା ବେଳେ ଯେପରି ନିଜ ସହ ପାଣି ବୋତଲ ନେବେ, ତାହାକୁ ସୁନିଶ୍ଚିତ କରିବା ପାଇଁ ଅଭିଭାବକମାନଙ୍କୁ ଉପଦେଶ ଦିଆଯାଇଛି। ନମ୍ବର 13, ଏଣିକି ପ୍ରତି ଜିଲ୍ଲାରେ ପୁସ୍ତକ ମେଳା। ପୁସ୍ତକ ମେଳା କ୍ଷେତ୍ରରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଆଉ ଏକ ବଡ଼ ପଦକ୍ଷେପ ନେଇଛି। ଏଣିକି ପ୍ରତି ଜିଲ୍ଲାରେ ହେବ ପୁସ୍ତକ ମେଳା। ଏନେଇ ପୂର୍ବରୁ ନିଷ୍ପତ୍ତି ହୋଇଥିଲେ ହିଁ ଏହା ପ୍ରାୟତଃ ଚଳିତ ଆର୍ଥିକ ବର୍ଷରୁ ଆରମ୍ଭ ହେବା ନେଇ ଯୋଜନା କରାଯାଇଛି। ସରକାରୀ ସ୍ତରରେ ପୂର୍ବରୁ କେବଳ ରାଜଧାନୀରେ ପୁସ୍ତକ ମେଳା ହେଉଥିବା ବେଳେ ଏଣିକି ସମ୍ପ୍ରସାରଣ କରାଯିବ ଏବଂ ପ୍ରତ୍ୟେକ ଜିଲ୍ଲାରେ ପୁସ୍ତକ ମେଳା ଅନୁଷ୍ଠିତ ହେବ। ନମ୍ବର 14, ଏୟାର ଷ୍ଟ୍ରାଇକରେ 31 ମୃତ, ରକ୍ତର ପ୍ରତିଶୋଧ ନେଉଛି ଇସ୍ରାଏଲୀ ସେନା। ପଶ୍ଚିମ ଏସିଆରେ ଯୁଦ୍ଧ ଏବେ ଭୟଙ୍କର ରୂପ ନେଇଛି। ଆସନ୍ତାକାଲି ଲେବାନନ ରାଜଧାନୀ ବେରୁଟ ଏବଂ ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲର ପ୍ରଳୟଙ୍କାରୀ ଆକ୍ରମଣ ହୋଇଥିଲା, ଯେଉଁଥିରେ ପାଖାପାଖି 31 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 149 ଜଣ ଗୁରୁତର ଆହତ ହୋଇଛନ୍ତି। ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କର ହତ୍ୟାର ପ୍ରତିଶୋଧ ନେବା ପାଇଁ ହିଜବୁଲ୍ଲା ଇସ୍ରାଏଲ ଉପରେ ରକେଟ ଓ ଡ୍ରୋନ୍ ମାଡ଼ କରିବା ପରେ ଇସ୍ରାଏଲ ଏହି ପାଲଟା ଜବାବ ଦେଇଛି। ନମ୍ବର 15, ଚାଷୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର କାର୍ଯ୍ୟକାରୀ କରିବେ ନୂତନ ବିହନ ଆଇନ ଓ ସଂଶୋଧିତ ସାର ଆଇନ। ଚାଷୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଦୁଇଟି ପ୍ରମୁଖ ସଂସ୍କାରମୂଳକ ପଦକ୍ଷେପ କାର୍ଯ୍ୟକାରୀ କରିବେ ବୋଲି କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି। ସେଗୁଡ଼ିକ ହେଲା ନୂତନ ବିହନ ଆଇନ ଏବଂ ସଂଶୋଧିତ ସାର ଆଇନ। ଆଜି ଉତ୍ତରାଖଣ୍ଡର ମସୁରୀଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ କୃଷିମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅମିତ ଶାହାଙ୍କର ଓଡ଼ିଶା ଗସ୍ତକୁ ନେଇ ବଡ଼ ବୈଠକ। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କର ଓଡ଼ିଶା ଗସ୍ତ ପାଇଁ ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ସୋମବାର ପୋଲିସ ଡିଜି ୱାଇବି ଖୁରାନିଆଙ୍କର କ୍ୟାମ୍ପ ଅଫିସରେ ବଡ଼ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଆଇନ ଶୃଙ୍ଖଳା କ୍ରାଇମ ବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର, ଏଡିଜି ସଞ୍ଜୟ କୁମାର, ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚ୍, ଉପକୂଳ ସୁରକ୍ଷା ଏଡିଜି ଅରୁଣ ବ୍ରୋଥା, ଆଇଜି ଟ୍ରେନିଂ ଅନୁପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ମୋବାଇଲ ସେବା ପ୍ରତି ଘଣ୍ଟାରେ ଓଡ଼ିଶାବାସୀ ଖର୍ଚ୍ଚ କରୁଛନ୍ତି କୋଟିଏ ଟଙ୍କା। 2025ରେ ରାଜ୍ୟରୁ ଟେଲିକମ୍ କମ୍ପାନୀଙ୍କର ଆୟ 8729 କୋଟି ଟଙ୍କା ରହିଛି। 2025ରେ ଓଡ଼ିଶାରେ ମୋବାଇଲ ଫୋନ୍ ୟୁଜରଙ୍କ ଠାରୁ ପ୍ରାୟ 8729 କୋଟି ଟଙ୍କା ଆୟ କରିଛନ୍ତି ଟେଲିକମ୍ କମ୍ପାନୀ। ଟେଲିକମ୍ ନିୟାମକ ଟ୍ରାଇ ପ୍ରଦତ୍ତ ତଥ୍ୟରୁ ଏହି ସୂଚନା ମିଳିଛି। ହାରାହାରି ଭାବେ ଓଡ଼ିଶାବାସୀ ମୋବାଇଲ ସେବାରୁ ଦିନକୁ ପ୍ରାୟ 24 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଅର୍ଥାତ ପ୍ରତି ଘଣ୍ଟାକୁ ସେମାନେ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ସେୟାର ବଜାରରେ ଯୁଦ୍ଧର ପ୍ରଭାବ, 2743 ପଏଣ୍ଟ ଖସିଲା ସେନ୍ସେକ୍ସ। ଭାରତୀୟ ସେୟାର ବଜାରରେ ଯୁଦ୍ଧର ପ୍ରଭାବ, 2743 ପଏଣ୍ଟ ଖସିଲା ସେନ୍ସେକ୍ସ, 515 ପଏଣ୍ଟରୁ ତଳକୁ ଖସିଲା ନିଫ୍ଟି। ମଧ୍ୟପ୍ରାଚ୍ୟରେ ଇରାନ ଓ ଇସ୍ରାଏଲ ଆମେରିକା ଯୁଦ୍ଧ ଯୋଗୁଁ ଉତ୍ତେଜନା।
ଏବଂ ବିଶ୍ୱବ୍ୟାପୀ ବଜାରର ଅସ୍ଥିରତା ଯୋଗୁଁ ଭାରତୀୟ ସେୟାର ମାର୍କେଟ ତଳକୁ ଖସିଛି। କ୍ରୁଡ୍ ତୈଳ ମୂଲ୍ୟ ଏବଂ ବାଣିଜ୍ୟିକ ପ୍ରଭାବ ଉପରେ ଦୃଷ୍ଟି ରହିଛି। ନିଫ୍ଟି 579 ପଏଣ୍ଟରୁ ଖସି 24,659 ପଏଣ୍ଟରେ ପହଞ୍ଚିଛି। ସେହିପରି ବିଏସ୍ଇ ସେନ୍ସେକ୍ସ 2743 ପଏଣ୍ଟରୁ ଖସି 78,543ରେ ପହଞ୍ଚିଛି। ପରବର୍ତ୍ତୀ ଖବର, 2 ଲକ୍ଷ 6 ବିଲିୟନ ଡଲାରର ୟୁରାନିୟମ deal final. Advance nuclear technology ନେଇ ଭାରତ କାନାଡା ଏକାଠି କରିବେ କାମ। ଭାରତ ଗସ୍ତରେ ଅଛନ୍ତି କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି। ସୋମବାର ପ୍ରଧାନମନ୍ତ୍ରୀ ମୋଦି ଏବଂ କାର୍ନିଙ୍କ ମଧ୍ୟରେ ହାଇଦ୍ରାବାଦ ହାଉସରେ ସାକ୍ଷାତ ହୋଇଛି। ଏହି ଅବସରରେ ଦୁଇ ନେତା ପରସ୍ପର ସହିତ ହାତ ମିଳାଇବା ସହିତ ଫଟୋ ଉଠାଇଛନ୍ତି। ବୈଠକ ପରେ ଦୁଇ ନେତା ମିଳିତ ଭାବରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତକୁ କାନାଡା ୟୁରାନିୟମ ଦେବ। ଏହା ସହିତ ସେ କହିଛନ୍ତି, 2030 ସୁଦ୍ଧା କାନାଡାରୁ 50 ବିଲିୟନ ଡଲାରର ବାଣିଜ୍ୟର ଲକ୍ଷ୍ୟ ରହିଛି। ଦୁଇ ଦେଶ ୟୁରାନିୟମ ଯୋଗାଣରେ ସହଯୋଗ କରିବା ପାଇଁ 2.6 ବିଲିୟନ ଡଲାରର ଏକ ଐତିହାସିକ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଆନ ରେଲୱେରେ ନୂଆ ପ୍ଲାନ। ଅବସରପ୍ରାପ୍ତ ଯବାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ପୁନଃ ରୋଜଗାର ଦେବେ କେନ୍ଦ୍ର ସରକାର। ଭାରତୀୟ ରେଳବାଇ ଅଗ୍ନିବୀର ଏବଂ ଭାରତୀୟ ସେନାରେ କାର୍ଯ୍ୟରତ ସୈନିକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏବେ ଅଗ୍ନିବୀର ଏବଂ ଅବସରପ୍ରାପ୍ତ ଇଣ୍ଡିଆନ ଆର୍ମିର ସୈନ୍ୟମାନେ ଭାରତୀୟ ରେଳ ନିଯୁକ୍ତିରେ ସଂରକ୍ଷଣ ପାଇବେ। ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ ରେଳବାଇ ଏବଂ ଭାରତୀୟ ସେନା ମଧ୍ୟରେ ଏକ ଚୁକ୍ତିନାମା ହୋଇଛି, ଯାହାକୁ ଫ୍ରେମୱାର୍କ ଅଫ କୋଅପରେସନ ନାମ ଦିଆଯାଇଛି। ପରବର୍ତ୍ତୀ ଖବର, କୁଏତ ଯାଉଥିଲେ କରାଚିରେ ପହଞ୍ଚିଗଲେ, ଦେଶକୁ ଫେରିବାକୁ ଆଠ ଭାରତୀୟଙ୍କ ଗୁହାରି। ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ। ଇରାନ ଆକାଶରେ ତୁହାକୁ ତୁହା ମିସାଇଲ ବର୍ଷା। ଇସ୍ରାଏଲ ଆମେରିକା ଆକ୍ରମଣରେ ଥରୁଛି ତେହେରାନ। ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମେନେଇଙ୍କର ମୃତ୍ୟୁ ପରେ ସ୍ଥିତି ଆହୁରି ଗମ୍ଭୀର ହୋଇଛି। ଇରାନ ରକ୍ତମୁଖା ହୋଇଛି। ଯୁକ୍ତ ଆରବ ଏମିରେଟ୍ସ, ବାହାରିନ ଓ କୁଏତ ସମେତ ଆଠ ଦେଶ ଉପରେ ବାଲାଷ୍ଟିକ୍ ମିସାଇଲ ଆକ୍ରମଣ କରିଛି। ଏହାର ପ୍ରଭାବ ବିମାନ ବନ୍ଦରମାନଙ୍କରେ ଦେଖିବାକୁ ମିଳିଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏହାରି ଭିତରେ ଆଠ ଜଣ ଭାରତୀୟ କୁଏତ ଯିବା ବଦଳରେ ପାକିସ୍ତାନରେ ପହଞ୍ଚିଛନ୍ତି। ବିମାନର ଗତିପଥ ପରିବର୍ତ୍ତନ ପରେ ସେମାନେ ପଡ଼ୋଶୀ ଦେଶ ପାକିସ୍ତାନରେ ଅବତରଣ କରିଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାତିଲ ହେଲା ଭୁବନେଶ୍ୱର ଦୁବାଇ ବିମାନ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଭୁବନେଶ୍ୱର ଦୁବାଇ ବିମାନ ବାତିଲ ହୋଇଛି। ଏନେଇ ସୂଚନା ଦେଲେ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ। ଆଜି ଦୁବାଇ ଉଡ଼ିବାକୁ ଥିବା ବିମାନ ବାତିଲ ହୋଇଛି। ଆସନ୍ତାକାଲି ଦୁବାଇକୁ ବିମାନ ଉଡ଼ିବ କି ନାହିଁ, କାଲିର ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। କାଲି ଅପଡେଟ୍ ମିଳିବା ପରେ ଦୁବାଇ ବିମାନକୁ ନେଇ ନିଷ୍ପତ୍ତି ନିଆଯିବ ବୋଲି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଟିଏସ୍ରୁ କିଛି ଲାଭ ମିଳିଲାନି। 1300 କୋଟି ଟଙ୍କାର ଫାଇନ୍, ଆଦାୟ ମାତ୍ର 100 କୋଟି ଟଙ୍କା। ଗାଡ଼ି ଉପରେ ଜୋରିମାନା କଟାଯାଉଥିବା ବେଳେ ଏହାକୁ ଗାଡ଼ି ମାଲିକମାନେ ଦେଉନଥିଲେ। ଏଥିପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ୱାନ୍ ଟାଇମ୍ ସେଟଲମେଣ୍ଟ ଓଟିଏସ୍ର ବ୍ୟବସ୍ଥା କରାଯାଇଥିଲା। ଜୋରିମାନା ଅର୍ଥକୁ ଧାର୍ଯ୍ୟ ସମୟ ମଧ୍ୟରେ ଦେଇଥିଲେ 50% ଜୋରିମାନା ଅର୍ଥ ଛାଡ଼ କରାଯିବ ବୋଲି ଘୋଷଣା ହୋଇଥିଲା। ଗତ 5 ମାସ ତଳେ ଓଟିଏସ୍ ସ୍କିମ୍ ଲାଗୁ ହୋଇଥିବା ବେଳେ ଇତିମଧ୍ୟରେ ମାତ୍ର 10% ଜରିମାନା ଅର୍ଥ ଆଦାୟ ହୋଇଛି। ଅର୍ଥାତ ପ୍ରାୟ 1300 କୋଟି ଟଙ୍କା ଜୋରିମାନା ଅର୍ଥରୁ ମାତ୍ର 100 କୋଟି ଟଙ୍କା ଆଦାୟ ହୋଇଛି। ପରବର୍ତ୍ତୀ ଖବର, ଛଅଟି ରାଜ୍ୟରେ ଝଡ଼ ବର୍ଷା ପାଇଁ ସତର୍କ ସୂଚନା ଜାରି କଲା ଆଇଏମ୍ଡି। ଉତ୍ତର ପଶ୍ଚିମ ଭାରତରେ ଗ୍ରୀଷ୍ମ ପ୍ରଭାବ ଆରମ୍ଭ ହୋଇଛି। ଦିନବେଳା ସୂର୍ଯ୍ୟ କିରଣ ପ୍ରବଳ ଗରମ ଆଣିଛି। ପାଣିପାଗ ବିଭାଗ ମଧ୍ୟ ଏହି ସପ୍ତାହରେ ଉତ୍ତର ପଶ୍ଚିମ ଏବଂ ମଧ୍ୟ ଭାରତର କିଛି ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଇବାର ପୂର୍ବାନୁମାନ କରିଛି। ଘଣ୍ଟା ପ୍ରତି 30ରୁ 35 କିଲୋମିଟର ବେଗରେ ପବନ ବହିପାରେ। ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶରେ ମଧ୍ୟ ବର୍ଷା ଏବଂ ତୁଷାରପାତ ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।